ଚାନ୍ଦବାଲି ବ୍ଲକ ମତ ଫାଣ୍ଡି ଅଧୀନ ମତ ମହାନ୍ତି ସାହିର ଦୁର୍ଯ୍ୟୋଧନ ପାଣିଗ୍ରାହୀ ନିଜ ପୁଅ ବାହାଘରର ଚତୁର୍ଥୀ ଭୋଜିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୋଜି ଦେଇ ସରକାରଙ୍କ ନିୟମ ଉଲ୍ଲଂଘନ କରିବା ସହିତ କିଲର ଭାଇରସ କରୋନା କଟକଣାକୁ ଉଲ୍ଲଂଘନ କରି ଲୋକମାନଙ୍କୁ ଭୋଜି ଦେଲାବେଳେ ଅଚାନକ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଓ ଆଇଆଇସି ପ୍ରଜ୍ଞା ମହାନ୍ତି, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ପହଞ୍ଚି ତାଙ୍କଠୁ 25,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଏବେ ପୁରା ଦେଶରେ କରୋନାର ପ୍ରଭାବ ଜାରି ରହିଛି। ପ୍ରଥମ ଲହର ଭଳି ଦ୍ୱିତୀୟ ଲହରରେ ବି ଦେଶର ସବୁ ପର୍ବପର୍ବାଣୀକୁ ଫିକା କରିଦେଇଛି। ଗତବର୍ଷ ଭଳି ଏବର୍ଷ ବି କରୋନା କଟକଣା ମଧ୍ୟରେ ପାଳନ ହେବ ଇଦ୍ ପର୍ବ। କେବଳ ରୀତିନୀତି ବଜାୟ ରଖିବା ପାଇଁ ମସଜିଦମାନଙ୍କରେ ନମାଜ ପାଠ କରିବାର ଅନୁମତି ମିଳିଛି। ମାତ୍ର ଏକା ସାଙ୍ଗରେ କେବଳ 5 ଜଣ ହିଁ ନମାଜ ପାଠ କରିପାରିବେ। ଆସନ୍ତାକାଲି ଦେଶରେ ଇଦ୍ ପର୍ବ ପାଳନ ହେବାକୁ ଯାଉଛି। ରମଜାନ ମାସ ଶେଷ ହୋଇଥିଲେ ବି ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖା ନଯାଇଥିବାରୁ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଇଦ୍ ପର୍ବ ପାଳନ କରାଯିବ ବୋଲି ଅଞ୍ଜୁମାନ ଇସଲାମିଆ ସୁନ୍ନତ ଅଲ୍ ଜମାତର ଚାନ୍ଦ କମିଟି ପକ୍ଷରୁ ଘୋଷଣା କରାଯାଇଛି। ତେବେ କରୋନା ମହାମାରୀ ମଧ୍ୟରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ପାଳନ କରି ଘରେ ରହି ଇଦ୍ ପାଳନ କରିବାକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଜ୍ଞାନ ଦାସ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ନିବେଦନ କରିଛନ୍ତି।
ଇଦ୍ ଉପଲକ୍ଷେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଏଇ ଇଦ୍ ପର୍ବରେ ମୋ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କ ସୁରକ୍ଷା ମଧ୍ୟ ଚିନ୍ତା କରନ୍ତୁ। ଏଇ ଇଦ୍ ପର୍ବରେ ପ୍ରତିବର୍ଷ ଆମେମାନେ ଆପଣମାନଙ୍କୁ ଭେଟିବାକୁ ଯାଇଥାଉ, କିନ୍ତୁ ଏଇ କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ଥିବାରୁ ମୁଁ ଯାଇ ନପାରିଥିବାରୁ ମୁଁ ବହୁତ ବହୁତ ଦୁଃଖିତ ଏବଂ ଆମେ ସମସ୍ତେ ଏଇ ମହାମାରୀକୁ ଦୂର କରିବା ପାଇଁ ଏକଜୁଟ ହେବା। ଏବଂ ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସରକାର ଗାଇଡ଼ଲାଇନ୍ ଫଲୋ କରିକି ଏଇ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ଘରେ ରହି ପରିବାର ସହିତ ପାଳନ କରନ୍ତୁ, ଏତିକି ମୋର ନିବେଦନ।
ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ ଇଦ୍ ଆମର ପାଳନ କରାଯାଉଛି ଏବଂ ଆ ଭିତରେ ମଧ୍ୟ ଲକଡାଉନ୍ କଣ୍ଡିସନ୍ ମଧ୍ୟ ଇମ୍ପୋଜ କରାହେଇଛି। ସକାଳ 6ରୁ 12 ଯାଏ ଯଦିଓ ଦୋକାନ ବଜାର ଆମର ଖୋଲା ରହୁଛି, କିନ୍ତୁ 12ଟା ପରଠାରୁ ଦୋକାନ ବଜାର ବନ୍ଦ ରହୁଛି ଏବଂ ଜନସାଧାରଣଙ୍କୁ ବାହାରକୁ ଆସିବା ପାଇଁ ମନା କରାହେଇଛି। ଆମର ମସଜିଦ ମାନଙ୍କରେ ଯେଉଁଭଳିଆ ତାଙ୍କର କରନ୍ତି, ଇଦ୍ ଦିନ ନର୍ମାଲ ରିଚୁଆଲ୍ସ କରନ୍ତି, ତାଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ। ଲିମିଟେଡ଼ ଲୋକଙ୍କୁ ନେଇକି ତାଙ୍କୁ ଯେଉଁଭଳିଆ କରାଯିବ, ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ସେମାନଙ୍କ ସମନ୍ୱୟ ରଖିକି ଆମେ କରୁଛୁ। ତାଙ୍କର କିଛିଟା ଜିନିଷ ନର୍ମାଲି ଏହି ସମୟରେ କିଣା ବିକା ହୁଏ, କିନ୍ତୁ ଯେହେତୁ କଣ୍ଡିସନ୍ ରହିଛି 12ଟା ପରେ ଆମର ଦୋକାନ ବଜାର ଖୋଲିବ ନାହିଁ, ତେଣୁ ଅନେକ ଜାଗାରେ ଆମେ ତାଙ୍କୁ ମଧ୍ୟ ଫାସିଲିଟେଟ୍ କରିଦେଇଛୁ। ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ଯେଉଁଟା ହୋମ୍ ଡେଲିଭରି ମଧ୍ୟ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଦେଇ ହେବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ, ତେଣୁ ତାକୁ ମଧ୍ୟ ଆମେ ଫାସିଲିଟେଟ୍ କରୁଛୁ। ତେଣୁ ଆମର ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଇଦ୍ ପାଇଁ ଶୁଭେଚ୍ଛା। ଆମେ ଆଶା କରୁଛୁ, ଯାହା ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ଭିତରେ ସେ ସମସ୍ତଙ୍କୁ ସେମାନେ ପାଳନ କରୁଛନ୍ତି, ସେଥିପାଇଁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ଦେବା ପାଇଁ ଚାହିଁବୁ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ଟିକାକରଣ ଚାଲୁ ରହିଛି। ଟିକା ନେବାର 60 ଦିନ ପର୍ଯ୍ୟନ୍ତ କେହି ବି ରକ୍ତଦାନ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଚାନ୍ଦବାଲି ନଗର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ରହି ସଂଗ୍ରହ କରିଥିଲେ। କରୋନା ନିୟମ ପାଳନ ପୂର୍ବକ ମା କାଳୀ ମନ୍ଦିର ପାଖ କମ୍ୟୁନିଟି କେନ୍ଦ୍ରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ସୁଶାନ୍ତ ସୁତାର, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା, ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।